କାଲିର ଯେଉଁ ଘଟଣା ହେଲା, ସେ ଘଟଣାରେ ଆମେ ନିଶ୍ଚିତ ଭାବରେ ଦୁଃଖିତ, ମର୍ମାହତ। ଆଉ ଦୁଇ ଜଣଙ୍କର ଭିତରେ ମୋର ମୋ ପରିବାରର ସମ୍ପର୍କ ଭଲ ଥିଲା। ସେମାନେ ଦୁଇ ଜଣ ଯାକ ଆମ ଗଜପତି ଜିଲ୍ଲା ମୋହନା ପାଖ ଲୁଡ୍ରୁ ଗାଁ ଆମର। ଆମେ ଦୁଇ ଜଣ, ଯେଉଁ ଗୌରଚନ୍ଦ୍ର ନାୟକ, ଯେ ଇନ୍ସପେକ୍ଟର ଅଫ୍ ପୋଲିସରେ ରିଟାୟାର୍ଡ଼ ହେଲେ ସ୍ପେଶାଲ ବ୍ରାଞ୍ଚରେ, ଏବଂ ରବିଚନ୍ଦ୍ର ନାୟକ ଯେ ମୋ ଭାଇ, ସିଏ ତାର OSAP 7th ବାଟାଲିୟନରେ ASI SI ଭାବରେ ରିଟାୟାର୍ଡ଼ ହେଇଗଲେ। ଆମେ ବ୍ୟକ୍ତିଗତ ଭାବରେ ତାକୁ ମୁଁ ଜାଣେ। ଆଉ ସିଏ ଗୌରଚନ୍ଦ୍ର ବାବୁଙ୍କ ସାଙ୍ଗରେ ଆମେ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ସାଙ୍ଗରେ ଆମେ କ୍ଲାସମେଟ୍ ଥିଲୁ ଅପ୍ ଟୁ ଇଏ ମେଟ୍ରିକ୍ ପର୍ଯ୍ୟନ୍ତ। ତାପରେ ସିଏ ଅଲଗା କଲେଜକୁ ଆସିଲା, ତାପରେ ମୁଁ ବିଜେପି କଲେଜକୁ ଆସିଲି। କିନ୍ତୁ ଆମେ ପାଠ ପଢ଼ି ସାରିଲା ପରେ ସେ ପୋଲିସରେ ଜଏନ୍ କଲେ ଏବଂ ମୁଁ ଜଏନ୍ କଲି ସଚିବାଳୟରେ। ରିଟାୟାରମେଣ୍ଟ ହେଇଗଲା ପରେ ପୁନରାବୃତ୍ତି ଆମେ ତିନି ଜଣ ପୁଣି ଆଉ ଭୁବନେଶ୍ୱର ଆସିଲୁ ଏବଂ ଭୁବନେଶ୍ୱରରେ ଆମେ ଘର ଭଡ଼ା ନେଇକି ରହିଲୁ। ରବିଚନ୍ଦ୍ର ଟିକେ ଦୂରେ ରହୁଥିଲେ, ଇଏ ଡୁମଡୁମା ନାଇଁ ଚନ୍ଦ୍ରଶେଖରପୁରରେ, ଏବଂ ଆମ ଗୌରଚନ୍ଦ୍ର ଭାଇ ଯେ ସିଏ ଆମର ମୋ ପାଖରେ ଇଏ ଟଙ୍କପାଣି ରୋଡ଼ରେ ରହୁଥିଲେ। ଆମେ ପ୍ରାୟ ପ୍ରତିଦିନ କହିବାକୁ ଗଲେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ବୁଲାବୁଲି କରୁ। ଦୁଃଖର ସହିତ ବି ଆମେ କହିବି ଯେ କାଲି ସକାଳୁ ବି ସିଏ ମୋ ସାଙ୍ଗରେ ବହୁତ ସମୟ କଥା ହେଲେ। ତାପରେ ସିଏ ମୋତେ କହିଲେ, ଭାଇ ଘର କ'ଣ କରୁଛ କି? ହଁ ଭାଇ, ମୁଁ ଘର ଆରମ୍ଭ କରି। ମୁଁ ବି ତାକୁ କହିଲି ହଁ, ମୋତେ ସେ ପ୍ରାୟ ସାଙ୍ଗ ହେଲେ ବି ସମୁଦି ବୋଲି ଡାକେ, ତେଣୁ ମୁଁ ବି ଘର କରିବି ଆଉ 3 ମାସ ପରେ ବୋଲିକି କହିଲେ। ତାପରେ ଆଜି ସନ୍ଧ୍ୟାବେଳେ ଦେଖା ହେବ ବୋଲି ସାର୍ ମୋତେ କହିଥିଲେ, କିନ୍ତୁ ସନ୍ଧ୍ୟାବେଳେ ଆକ୍ଚୁଆଲି ମୁଁ ଅଲଗା କାମରେ ବ୍ୟସ୍ତ ରହିଗଲି। ତାପରେ ମୁଁ ଆକ୍ଚୁଆଲି ଘରେ ଥିଲି, ଗୋଟେ ପିଟିସନ୍ ଲେଖିଲା ବେଳେ ମୋର ଗୋଟେ ବନ୍ଧୁ କହିଲା ଯେ କ'ଣ ତୁମେ ଜାଣିନ କି ଗୌରବାବୁଙ୍କର ଏମିତି ଦେହାନ୍ତ ହେଲା? ମୁଁ ଟିକେ ସାଟାରିକାଲ ହେଲା ବୋଲି ଲାଗିଲା। ତାପରେ ମୁଁ ଅନ୍ୟ ସାଙ୍ଗମାନଙ୍କୁ, ତାଙ୍କ ଭାଇମାନଙ୍କୁ ପଚାରିଲି, ବୁଝିଲି ଯେ ପ୍ରକୃତରେ ଡେଥ୍ ହେଲା ସାର୍। ତାପରେ ଆମେ ଏଠିକି ଆସିଲୁ। ସେତେବେଳେ ତ ମୁଁ ଉପସ୍ଥିତ ନଥିଲି, କିନ୍ତୁ ଯାହା ମୁଁ ଶୁଣିଛି ଜାଣିଛି, ସେମାନଙ୍କର ଗାଡ଼ିଟାକୁ ଏମାନେ ଦୁଇ ଭାଇ ବାଇକ୍ରେ ଯାଉ ଆସୁଥିଲେ, ତା ପଛପଟେ ଗାଡ଼ି ପିଟିଲା ବୋଲି ଆମେ ଯାହା ଖବର ପାଇଛୁ। ଏତିକି ଛଡ଼ା ମୁଁ ଆଉ କିଛି କହିବି। ଗୌରବାବୁ ତାଙ୍କର ସ୍ତ୍ରୀ ଏବଂ ଦୁଇଟି ପୁଅକୁ ଛାଡ଼ି ଦେଇକି ଚାଲିଗଲେ। ସାନ ପୁଅଟା ଚାକିରି କରୁଛି ଆମ ରାଜସ୍ଥାନରେ ଏବଂ ବଡ଼ ପୁଅଟା ମା ପାଖରେ ଅଛନ୍ତି। ଏବଂ ରବି ବାବୁ ତାଙ୍କ ସ୍ତ୍ରୀ, ଦୁଇଟି ପୁଅ ଏବଂ ଗୋଟେ ଝିଅକୁ ଛାଡ଼ି ଦେଇକି ଚାଲିଗଲେ ସାର୍। ମୁଁ ଆଜି ସକାଳୁ ବି ସେୟା ଭାବୁଥିଲି ଯେ ମୋ ମିସେସ୍କୁ ମୁଁ କହିଲି ଯେ ଆଜିଠାରୁ ମୋର ସାଙ୍ଗ ମୋତେ ସମୁଦି ବୋଲୁଥିଲା, ମୋତେ ଆଉ କିଏ ସମୁଦି ବୋଲି ଡାକିବେନି, ସମୁଦି ବୋଲି ମୋତେ ବହୁତ ଦୁଃଖ ଲାଗିଲା। ଆଉ ରବି ତାର ମୋ ଠାରୁ ଆକ୍ଚୁଆଲି ଗୋଟେ ମାସର ସାନ, ତେଣୁ ସେ ମୋତେ ସବୁବେଳେ ଭାସ୍କର ଭାଇ ବୋଲି ଡାକେ। ମୋ ନାଁ ହେଉଛି ଭାସ୍କର। ଆଉ ଯେତେବେଳେ ଘରକୁ ଆସିବ, ଭାଉଜ ଆଉ ଭଲ ଅଛନ୍ତି କେମିତି, ବହୁତ ଭଲ ମଣିଷଟେ ଦୁଇ ଜଣ ଥିଲେ। ଆମେ ସବୁ ଆକ୍ଚୁଆଲି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ, ଆଉ ସେ ଭାରି ପ୍ରଭୁ ବିଶ୍ୱାସୀ ବି ଥିଲେ, ବିଶେଷ କରି ଆମର ରବି ବାବୁ। ଆଉ ପ୍ରତିଦିନ ତାର ପ୍ରେୟାର ନହେଲେ ସେ ରହିବେ ନାହିଁ। ଏଭଳିଆ ଗୋଟେ ପ୍ରଭୁ ବିଶ୍ୱାସ ଥିଲେ, ମିଷ୍ଟାଳି ବି ଥିଲେ, ମିଷ୍ଟାଳ। ତାପରେ ବହୁତ ସାଙ୍ଗ ପ୍ରିୟ। ଆଉ ପାରିବ ବୋଲେ ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବ, କିନ୍ତୁ କାହାର କିଛି କ୍ଷତି କରିନି। ଜଣେ ପୋଲିସ ଅଫିସର ହିସାବରେ ଥିଲେ, କିନ୍ତୁ ସାଧାରଣ ମଣିଷ ଭଳିଆ ସେମାନେ ଚଳପ୍ରଚଳ। ଜେନେରାଲି ମୋତେ କହିଲେ ଯେ ସମୁଦି ଆଉ ସନ୍ଧ୍ୟାବେଳେ ନହେଲେ ଦେଖାହେବ। କେଉଁଠି ଦେଖାହେବ? ତୁମେ ରବି ଟକିଜ୍କୁ ଆସ। ଆମେ ସେ ପାଖାପାଖି ରହୁଥିଲୁ, ତେଣୁ ଠିକ୍ ଅଛି ମୁଁ ଆସିବି, ଦେଖାହେବ। ତ ଆମର ଜେନେରାଲି ସେ 7ଟା ପରେ ପରେ ଦେଖା ହେବା କଥା ନର୍ମାଲି, କିନ୍ତୁ ସେ ସକାଳୁ 7:30 8ଟା ବେଳେ ମୋ ସାଙ୍ଗରେ ବହୁତ ସମୟ ଗପିଲେ। କିନ୍ତୁ ଦୁଃଖର ବିଷୟ ଯେ ସେଇ ସନ୍ଧ୍ୟା 7ଟା 8ଟା ବେଳେ ମୁଁ ମୋର ସମୁଦି ବା ବନ୍ଧୁକୁ ହରାଇଲି ଆଜ୍ଞା। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ମର୍ମାହତ।